କଳ୍ପନା କରନ୍ତୁ, ଏମିତି ଏକ ସହର ଯେଉଁଠାରେ ପ୍ରାୟ ପ୍ରତ୍ୟେକ ଗଳିରୁ ଗୋଟିଏ ନୂଆ ଷ୍ଟାର୍ଟଅପ୍ ଜନ୍ମ ନେଇପାରେ, ଯେଉଁଠାରେ ଗୋଟିଏ ପଟେ ଆକାଶ ଛୁଇଁଥିଲା ଭଳି ବିଶାଳ ଅଟ୍ଟାଳିକା ଓ ଅନ୍ୟପଟେ ସବୁଜ ପ୍ରକୃତିରେ ଭରିଥିବା ସୁନ୍ଦର ପାର୍କ ଦେଖିବାକୁ ମିଳେ। ସ୍ୱାଗତ ଆପଣଙ୍କୁ ଆପଣଙ୍କର ଭାରତର ସିଲିକନ ଭ୍ୟାଲି ଭାବେ ପରିଚିତ ବେଙ୍ଗାଲୁରୁ ସହରକୁ। ତେବେ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁ ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ ଏବଂ ଏହା କର୍ଣ୍ଣାଟକର ରାଜଧାନୀ। ଏହା ଭାରତର ସବୁଠାରୁ ବଡ଼ ଓ ଦ୍ରୁତ ଗତିରେ ବିକାଶଶୀଳ ସହରମାନଙ୍କ ମଧ୍ୟରୁ ଗୋଟିଏ। 2026 ମସିହାରେ ବେଙ୍ଗାଲୁରୁର ଜନସଂଖ୍ୟା ପ୍ରାୟ 1 କୋଟି 40 ଲକ୍ଷ ବୋଲି ଅନୁମାନ କରାଯାଏ। ଏଠାରେ ବିଭିନ୍ନ ଧର୍ମ ଓ ସଂସ୍କୃତିର ଲୋକମାନେ ସମ୍ପ୍ରତିର ସହିତ ବସବାସ କରନ୍ତି। ବେଙ୍ଗାଲୁରୁକୁ ଭାରତର ଟେକ୍ନୋଲୋଜିର ହୃଦୟ କୁହାଯାଏ। ଏହି ସହରକୁ ସିଲିକନ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ, କାରଣ ଏହା ଦେଶର ସବୁଠାରୁ ବଡ଼ IT O technology hub. ଏଠାରେ ଇନଫୋସିସ୍.କମ୍ ରହିଛି, TCS.com ରହିଛି, ମାଇକ୍ରୋସଫ୍ଟ.କମ୍ ରହିଛି, ଗୁଗୁଲ କମ୍ପାନୀ ରହିଛି ଏବଂ ଆମାଜନ ଭଳି ବିଶ୍ୱ ପ୍ରସିଦ୍ଧ କମ୍ପାନୀମାନଙ୍କର ବଡ଼ ବଡ଼ କାର୍ଯ୍ୟାଳୟ ଏଠାରେ ମଧ୍ୟ ଅବସ୍ଥିତ ଅଛି। ବେଙ୍ଗାଲୁରୁ ଭାରତର ସବୁଠାରୁ ବଡ଼ ଷ୍ଟାର୍ଟଅପ୍ ହବ୍ ଭାବେ ମଧ୍ୟ ପରିଚିତ। ପ୍ରତିବର୍ଷ ଏଠାରେ ହଜାର ହଜାର ନୂଆ ଷ୍ଟାର୍ଟଅପ୍ ଆରମ୍ଭ ହୁଏ। ବେଙ୍ଗାଲୁରୁର ଇତିହାସ ମଧ୍ୟ ବହୁତ ରୋଚକ। 1600 ଶତାବ୍ଦୀରେ କେମ୍ପେଗୌଡ଼ା ଏହି ସହରର ମୂଳଦୁଆ ପକାଇଥିଲେ। ପରେ ଏଠାରେ ଟିପୁ ସୁଲତାନଙ୍କ ଶାସନ ରହିଥିଲା। ବ୍ରିଟିଶ ଶାସନ କାଳରେ ମଧ୍ୟ ସହର ଉନ୍ନତି ହୋଇଥିଲା। 1956 ମସିହାରେ ବେଙ୍ଗାଲୁରୁ କର୍ଣ୍ଣାଟକର ରାଜଧାନୀ ମଧ୍ୟ ହୋଇଥିଲା ଏବଂ 1990 ଦଶକରୁ ଏଠାରେ IT କମ୍ପାନୀମାନଙ୍କର ଆଗମନ ଆରମ୍ଭ ହୋଇଥିଲା। ଆଜି ବେଙ୍ଗାଲୁରୁ ଭାରତର ସବୁଠାରୁ ଶକ୍ତିଶାଳୀ ସହର ଓ ଅର୍ଥନୀତି ମାନଙ୍କ ମଧ୍ୟରେ ଗଣାଯାଏ ଏବଂ ଦେଶର ଅର୍ଥନୀତି ବଡ଼ ବଡ଼ ଅବଦାନ ମଧ୍ୟ ରଖିଛି ଏହା। ବେଙ୍ଗାଲୁରୁ କେବଳ ଟେକ୍ନୋଲୋଜି ପାଇଁ ନୁହେଁ, ଏହା ସବୁଜ ପରିବେଶ ପାଇଁ ମଧ୍ୟ ପ୍ରସିଦ୍ଧ। ଅନେକ ସୁନ୍ଦର ବଗିଚା ଓ ପାର୍କ ଥିବାରୁ ଏହାକୁ ଗାର୍ଡେନ ସିଟି ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଖାଦ୍ୟ ପ୍ରେମୀଙ୍କ ପାଇଁ ବେଙ୍ଗାଲୁରୁ ସ୍ୱର୍ଗ ସମାନ ମଧ୍ୟ। କିନ୍ତୁ ଏହି ସହର ଅସଲ ପରିଚୟ ହେଉଛି ଏହାର ସୁସ୍ୱାଦୁ ଦକ୍ଷିଣ ଭାରତୀୟ ଖାଦ୍ୟ। ଦୋସା, ଇଡଲି, ସାମ୍ବର ଏବଂ ବଡ଼ା ଭଳି ଏହା ସହିତ ଫିଲ୍ଟର କଫି ବେଙ୍ଗାଲୁରୁର ଜୀବନଶୈଳୀର ଏକ ଅଂଶ ମଧ୍ୟ। ଖେଳକୁଦରେ କ୍ରିକେଟ ଏଠାରେ ସବୁଠାରୁ ଅଧିକ ଲୋକପ୍ରିୟ। ଆଇପିଏଲ୍ ସମୟରେ ସମଗ୍ର ସହର ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁର ରଙ୍ଗରେ ମଧ୍ୟ ରଙ୍ଗିତ ହୋଇଯାଏ। ଭାରତର ମହାନ କ୍ରିକେଟର ବିରାଟ କୋହଲି ଏହି ଦଳର ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ବେଙ୍ଗାଲୁରୁ ତାହାର ଜୀବନ୍ତ ନାଇଟ୍ ଲାଇଫ୍ ଓ ପବ୍ କଲଚର ପାଇଁ ମଧ୍ୟ ପ୍ରସିଦ୍ଧ। ରାତି ହେଲେ ଏହି ସହରର ରାସ୍ତାଘାଟ ଏକ ଅଲଗା ଉତ୍ସାହରେ ମଧ୍ୟ ଭରିଯାଏ। ଟ୍ରାନ୍ସପୋର୍ଟ କଥା କହିଗଲେ, ବେଙ୍ଗାଲୁରୁ ଟ୍ରାଫିକ ବିଶ୍ୱର ସବୁଠାରୁ ବ୍ୟସ୍ତ ଟ୍ରାଫିକ ମଧ୍ୟରେ ଗଣାଯାଏ। ଏହାର ସମାଧାନ ହେଉଛି ନାମା ମେଟ୍ରୋ, ଯାହା ସହରର ବିଭିନ୍ନ ଅଞ୍ଚଳକୁ ମଧ୍ୟ ସଂଯୋଗ କରିଥାଏ। ସହରର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାରତର ସବୁଠାରୁ ବ୍ୟସ୍ତ ବିମାନ ବନ୍ଦର ମାନଙ୍କ ମଧ୍ୟରୁ ଗୋଟିଏ। ଏବେ ଚାଲନ୍ତୁ ଜାଣିବା ବେଙ୍ଗାଲୁରୁର କିଛି ଦର୍ଶନୀୟ ସ୍ଥାନ ବିଷୟରେ। ଏଠାରେ ଅଛି ଲାଲବାଗ ବୋଟାନିକାଲ ଗାର୍ଡେନ, 240 ଏକର ଜମିରେ ବିସ୍ତାରିତ ଏକ ବିଶାଳ ଉଦ୍ୟାନ, ଶତାଧିକ ଦୁର୍ଲଭ ଉଦ୍ଭିଦର ଘର। ଏଠାରେ ଗ୍ଲାସ ହାଉସ୍ ଓ ପାୱାର ଶୋ ବହୁତ ପ୍ରସିଦ୍ଧ ମଧ୍ୟ। ସେକେଣ୍ଡରେ ହେଉଛି ନନ୍ଦୀ ହିଲ୍ସ। ବେଙ୍ଗାଲୁରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଏହି ପାହାଡ଼ିଆ ସ୍ଥାନ ସୂର୍ଯ୍ୟୋଦୟ, ଶୀତଳ ପବନ ଓ ମନୋରମ ଦୃଶ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ତାପରେ ହେଉଛି ବାଙ୍ଗାଲୋର ପ୍ୟାଲେସ୍। 19 ଶତାବ୍ଦୀରେ ନିର୍ମିତ ଏକ ରାଜପ୍ରାସାଦ ଆଜି ମଧ୍ୟ ରାଜକୀୟ ଇତିହାସ ସାକ୍ଷୀ ହୋଇ ଠିଆ ହୋଇଛି। ଏହା ବ୍ୟତୀତ ଆପଣ କୁବନ ପାର୍କ, ତୁରହଲି ଫରେଷ୍ଟ ଏବଂ ଉଲସର ଲେକ୍ ଏବଂ ଟିପୁ ସୁଲତାନ ସମର ପ୍ୟାଲେସ୍ ଓ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତର ସିଲିକନ ଭ୍ୟାଲି ବେଙ୍ଗାଲୁରୁ ବିଷୟରେ କିଛି ରୋଚକ ତଥ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଓ ରୋଚକ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।